କରୋନା ସ୍ଥିତି ସଙ୍ଗୀନ ହେଉଥିବା ଗଞ୍ଜାମ ଜିଲ୍ଲାକୁ ସ୍ୱତନ୍ତ୍ର ଭାବେ ଫୋକସ୍ କରିଛନ୍ତି ରାଜ୍ୟ ସରକାର। ଜିଲ୍ଲାକୁ 218 ଅଫିସର, ଡାକ୍ତର ଓ କର୍ମଚାରୀ ପଠାଯାଇଛି। ସେପଟେ ଆଜି ରାଜ୍ୟରେ ଚିହ୍ନଟ ହୋଇଥିବା 618 ଆକ୍ରାନ୍ତଙ୍କ ମଧ୍ୟରୁ ଗଞ୍ଜାମରେ ସର୍ବାଧିକ 286 ଜଣ ଅଛନ୍ତି। ଏଥିସହିତ ଜିଲ୍ଲାରେ ପୁଣି 2 ଜଣଙ୍କର ମୁଣ୍ଡ ନେଇଛି ମହାମାରୀ। ଛତ୍ରପୁର, ଖଲିକୋଟ, ରମ୍ଭା, ଗାମ, ପୁରୁଷୋତ୍ତମପୁର, କୋଦଳା, କବିସୂର୍ଯ୍ୟନଗର, ପୋଲସରା ଆଉ ହିଞ୍ଜିଳି ମ୍ୟୁନିସିପାଲିଟି ଅଞ୍ଚଳକୁ ଆସନ୍ତାକାଲିଠାରୁ 21 ତାରିଖ ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରାଯାଇଛି। ରାଜ୍ୟରେ କରୋନା ହଟସ୍ପଟ ତାଲିକାରେ ଟପ୍ରେ ରହିଛି ଗଞ୍ଜାମ ଜିଲ୍ଲା। ପ୍ରତିଦିନ ଏଠାରୁ ଶହ ଶହ ସଂଖ୍ୟାରେ ପଜିଟିଭ୍ ଚିହ୍ନଟ ହେଉଛନ୍ତି। ସେଭଳି ମୃତ୍ୟୁ ସଂଖ୍ୟା ମଧ୍ୟ ଗଞ୍ଜାମରେ ସର୍ବାଧିକ। ଆଜି ରାଜ୍ୟରେ ଚିହ୍ନଟ ହୋଇଥିବା 618 ଆକ୍ରାନ୍ତଙ୍କ ମଧ୍ୟରୁ କେବଳ ଗଞ୍ଜାମରୁ ଅଛନ୍ତି 286। ସେହିଭଳି ଜିଲ୍ଲାରେ ପୁଣି 2 ଜଣଙ୍କ ମୁଣ୍ଡ ନେଇଛି ମହାମାରୀ। ଏଥିସହ ଜିଲ୍ଲାରେ ଏପର୍ଯ୍ୟନ୍ତ ଆକ୍ରାନ୍ତଙ୍କ ସଂଖ୍ୟା 4621ରେ ପହଞ୍ଚିଥିବା ବେଳେ ମୃତ୍ୟୁ ସଂଖ୍ୟା 46କୁ ଛୁଇଁଛି। ଗଲା 3 ଦିନ ଭିତରେ କେବଳ ଗଞ୍ଜାମ ଜିଲ୍ଲାରେ 757 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 6 ଜଣଙ୍କର ମୃତ୍ୟୁ ହୋଇଛି। ସ୍ଥିତି ଗମ୍ଭୀର ଦେଖି ରାଜ୍ୟ ସରକାର ଗଞ୍ଜାମ ଜିଲ୍ଲାକୁ ସ୍ୱତନ୍ତ୍ର ଭାବେ ଫୋକସ୍ କରିଛନ୍ତି। କୋଭିଡ ମୁକାବିଲା ପାଇଁ ଜିଲ୍ଲାକୁ 218 ଅଫିସର, ଡାକ୍ତର ଓ କର୍ମଚାରୀ ପଠାଯାଇଛି। ଏଥିସହ ଲାଇଫ୍ ସପୋର୍ଟ ଆମ୍ବୁଲାନ୍ସ, ମୋବାଇଲ ନମୁନା ସଂଗ୍ରହ ଭ୍ୟାନ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। ଗ୍ରାମାଞ୍ଚଳ ଅପେକ୍ଷା ସହରାଞ୍ଚଳରେ ସଂକ୍ରମଣର ମାତ୍ରା ଅଧିକ ହେଉଥିବାରୁ ମୁକାବିଲା ପାଇଁ ବ୍ୟାପକ ବ୍ୟବସ୍ଥା କରିଛି ବ୍ରହ୍ମପୁର ମହାନଗର ନିଗମ। ନିହାତି ଜରୁରୀ ନଥିଲେ ଘରୁ ନ ବାହାରିବାକୁ ଲୋକଙ୍କୁ ଅପିଲ କରିଛି ଜିଲ୍ଲା ପ୍ରଶାସନ।
ତ ଆପଣ ମାଧ୍ୟମରେ ମୁଁ ସେହି ପବ୍ଲିକକୁ ଜଣାଇବି କି କାହାକୁ ବି ଅଗର କିଛି ସିମ୍ପଟମ୍ ରହିବେ, ସେ ଯାଇକି ଆମର जो ଫିଭର କ୍ଲିନିକ୍ ଅଛି ସେଠି ଦେଖାନ୍ତୁ। और अगर କାହାକୁ ବି କିଛି और ଅସୁବିଧା ଆସିବେ, ବିଏମସି ହେଲ୍ପଲାଇନ୍ ନମ୍ବରରେ ଫୋନ୍ କରନ୍ତୁ। और ଯୋଡ଼େ ବି ଯେବେ ବି ଆପଣ ବାହାର ଯାଉଛନ୍ତି, ମାସ୍କ ପହନନ୍ତୁ और ଯେତେ ଦୂରତା ରଖିପାରିବେ ସାମାଜିକ ଦୂରତା ରଖନ୍ତୁ।
ପ୍ରତ୍ୟେକ ଏରିଆରେ ଟିକେ ଲୋକ ସଚେତନ ହେଲେଣି ଏବଂ ଯେଉଁ ଏରିଆ ଗୁଡ଼ାକ ଭିଡ଼ ହେଉଥିଲା ସେଠି ଟିକେ ଏବେ ଷ୍ଟ୍ରିମଲାଇନ୍ ହେଇଛି, କିନ୍ତୁ ଆହୁରି ଆଗକୁ ବହୁତ ଆମକୁ କାମ କରିବାର ଅଛି। ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ମୁଁ ନିବେଦନ ମଧ୍ୟ କରୁଛୁ ଯେ ସମସ୍ତେ ସହଯୋଗ କରନ୍ତୁ ଆମକୁ ଏବଂ ଯଦ୍ୱାରା କି ଆମେ ଏଇ ସଂକ୍ରମଣର ରେଟ୍ ତାକୁ ନିଶ୍ଚିତ ଭାବରେ କମାଇବା।
ସେପଟେ ଛତ୍ରପୁର, ଖଲିକୋଟ, ରମ୍ଭା, ପୁରୁଷୋତ୍ତମପୁର, କୋଦଳା, କବିସୂର୍ଯ୍ୟନଗର, ପୋଲସରା, ହିଞ୍ଜିଳି ଅଞ୍ଚଳକୁ ଆସନ୍ତାକାଲିଠାରୁ 21 ତାରିଖ ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରାଯାଇଛି।
ଆସନ୍ତା କାଲିଠାରୁ 21 ତାରିଖ ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରାଯାଇଛି।
ଏସବୁ ଅଞ୍ଚଳରେ ଅତି ଜରୁରୀ ନଥିଲେ ଲୋକେ ଘରୁ ନ ବାହାରିବାକୁ ଅପିଲ କରାଯିବା ସହ ଦୋକାନ ବଜାର ନ ଖୋଲିବାକୁ ମାଇକ୍ ଯୋଗେ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ଆଜି ଛତ୍ରପୁରର ବିଭିନ୍ନ ୱାର୍ଡରେ ଘରକୁ ଘର ବୁଲି ସ୍ୱାବ୍ ସଂଗ୍ରହ କରାଯାଇଛି। କିଛି ଅମାନିଆଙ୍କ ପାଇଁ ସଂକ୍ରମଣ ବଢୁଥିବାରୁ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ମତ ରଖିଛନ୍ତି ବୁଦ୍ଧିଜୀବୀ।
ଆଜିକୁ 100 ଦିନ ହେଲାଣି ଆମେ ଡାକବାଜି ଯନ୍ତ୍ର ଦ୍ୱାରା ଲୋକମାନଙ୍କୁ ଆମେ ଅବଗତ କରୁ ଯେ ସାମାଜିକ ଦୂରତା ରକ୍ଷା କରନ୍ତୁ ଏବଂ ମାସ୍କ ବ୍ୟବହାର କରନ୍ତୁ। ବାରମ୍ବାର ଆମେ ଡାକବାଜି ଯନ୍ତ୍ର ଦ୍ୱାରା ଲୋକଙ୍କୁ ବୁଝାଉଛୁ, ସୁଝାଉଛୁ।
ଗଞ୍ଜାମରେ 82% ଗାଁ ଏବେ ବି ଗ୍ରୀନ୍ ଜୋନ୍ରେ ରହିଥିବା କହିଛନ୍ତି ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ତେଣୁ ଜିଲ୍ଲାରୁ ସହରାଞ୍ଚଳରେ ଥିବା ରେଡ୍ ଜୋନ୍ରେ ଥିବା ବାକି 18% ଗାଁକୁ ଫୋକସ୍ କରାଯାଉଛି। ସହରାଞ୍ଚଳରେ ସ୍କ୍ରିନିଂ ଚାଲିଥିବା ବେଳେ କାଲିଠାରୁ ଗ୍ରାମାଞ୍ଚଳରେ ସ୍କ୍ରିନିଂ କରାଯିବ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ ପଣ୍ଡା ଏବଂ ଖଲିକୋଟରୁ ସରୋଜ ସାମଲ, ନ୍ୟୁଜ୍ 7।